ଚେହେରା ତ ମଖମଲି, ମଥାରେ ତ ନାଲିଆ ଟିକିଲି।
ତତେ ଯେବେ ଦେଖିଦେଲି, ମନ ତତେ ଦେଇଦେଲି, ପ୍ରେମରେ ତ ଦିବାନି ମୁଁ ହେଲି।
इश्क विश्क प्यार व्यार सब सीखी गाली। इश्क विश्क प्यार व्यार सब सीखी गाली।
इश्क विश्क प्यार प्यार सब सीख गाली।
हाँ, इश्क विश्क प्यार व्यार सब सीखी गाली। ପ୍ରେମ ଆମ ନିଆରା, ଦିଲୁ ଯେବେ ଇଶାରା, ହଲେ ହଲେ ପ୍ରେମ ହେଲା ରେ।
ଅଧା ଗଢ଼ା ଜୀବନେ ଆସିଲୁ ତୁ ସପନେ, ନିଦ ମୋର ହଜିଗଲା ରେ।
ହସ ତୋର ଖିଲି ଖିଲି ଚାଲୁ ଯେବେ ହଲି ହଲି, ଦିଲ ମୋର ଚାହେ ରେ ଦୋହଲି।
ଦୂରେ ଦୂରେ ରହୁଥିଲି, ପ୍ରେମ ଜାଲେ ଛନ୍ଦି ହେଲି, ହେଇଗଲି ଟିକେ ଚଗଲି।
इश्क विश्क प्यार व्यार सब सीखी गाली। इश्क विश्क प्यार व्यार सब सीखी गाली।
इश्क विश्क प्यार प्यार सब सीख गाली।
हाँ, इश्क विश्क प्यार व्यार सब सीखी गाली। ତୋର ଲାଜ ଚାହାଣୀ ଲେଖିଦେଲା କାହାଣୀ, ହଲଚଲ ହଲଚଲ ମନ ହେଲା ରେ।
ଜହ୍ନ ହସରେ, ତାରା ଫୁଲ ବାସରେ, ପ୍ରେମ ଋତୁ ଛୁଇଁ ଦେଲା ରେ।
ଭଲ ପାଏ ତତେ ବୋଲି ହୃଦୟରେ ଲେଖିଦେଲି, ହାଇଲୋ ମୋ ଚିକନି ଚମେଲି।
ମନେ ମନେ ଖୋଜୁଥିଲି, ଆଜି ତତେ ପାଇଗଲି, ଦୁନିଆ ମୋ ଗଲାରେ ବଦଳି।
इश्क विश्क प्यार व्यार सब सीखी गाली। इश्क विश्क प्यार व्यार सब सीखी गाली।
इश्क विश्क प्यार प्यार सब सीख गाली। इश्क विश्क प्यार प्यार सब सीख गाली।
इश्क विश्क प्यार व्यार ला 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 ला।
ला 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 ला।
हे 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 ला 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 ला।
ନମସ୍କାର, ମୁଁ ମାନସ ପ୍ରୀତମ। ଇ ନ୍ୟୁଜ୍ର ସମସ୍ତ ଭିଉଅର୍ସମାନଙ୍କୁ ମୋ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଶୁଭକାମନା, ମୋର ବହୁତ ବହୁତ ନମସ୍କାର। ଆଜି ଗୋଟେ ବଢ଼ିଆ ଗୀତ ମୁଁ ରେକର୍ଡ଼ିଂ କଲି ମିଲନ ଷ୍ଟୁଡ଼ିଓରେ, AM music ପ୍ରଡକ୍ସନର ଇଶ୍କ ୱିଶ୍କ ପ୍ୟାର ବ୍ୟାର ଆଲବମ୍ର ଗୀତଟି। ଆଉ ଗୀତକୁ ସଙ୍ଗୀତ ଦେଇଛନ୍ତି ମୋ ସାନ ଭାଇ, one of the best, one of the most talented music directors Abhay Malia, ମୋର ଅତି ପ୍ରିୟ। ବହୁତ ବଢ଼ିଆ ମ୍ୟୁଜିକ୍ କରିଛି ସିଏ। ତାର ଗୀତରେ ସବୁବେଳେ ମେଲୋଡ଼ି ଥାଏ, ଏଇ ଗୀତରେ ବି କାଫି ମେଲୋଡ଼ି ଅଛି, ବହୁତ ବଢ଼ିଆ ଲାଗିଲା ଗାଇବା ପାଇଁ। ମୋ ସାଙ୍ଗେ କୋ ସିଙ୍ଗର ଅଛନ୍ତି ମୀନା ପଟ୍ଟନାୟକ, ବହୁତ ବଢ଼ିଆ ଗାଇଛନ୍ତି, ବହୁତ ସୁନ୍ଦର ଭଏସ୍ ଟିମ୍ବର। ଆଣ୍ଡ ଗୀତଟିକୁ ଲେଖିଛନ୍ତି କୁମାର ଲିଟନ, କାଫି ବଢ଼ିଆ ଲେଖିଛନ୍ତି, ରୋମାଣ୍ଟିକ୍ ଲେଖିଛନ୍ତି ପୁରା ଗୀତ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ଗୁରୁ, ମୋର ମଉସା ଅଭୟ ମଲିଆଙ୍କ ପ୍ରାଉଡ଼ ଫାଦର ଦୀନବନ୍ଧୁ ମଲିଆ ସାର୍ଙ୍କୁ। ତାଙ୍କର ବ୍ଲେସିଂସ୍ ଆମ ପାଇଁ ରହିଛି ସବୁବେଳେ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଦେବି ଆମର ପ୍ରିୟ ପଣ୍ଡା ଭାଇନା ଉର୍ଫ ସଞ୍ଜୟ ଭାଇ, ସଞ୍ଜୟ ମଲିଆ, ଆମ ଅଭୟ ମଲିଆଙ୍କ ବଡ଼ ଭାଇ, ଆମ ବଡ଼ ଭାଇ ମଧ୍ୟ, ତାଙ୍କର ସପୋର୍ଟ ସବୁବେଳେ ରହିଛି। ତ ଓଭରଅଲ୍ ଗୋଟେ ବହୁତ ବଢ଼ିଆ ଗୀତ ଆଜି ମୁଁ ରେକର୍ଡ଼ କଲି।
ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଇ ନ୍ୟୁଜ୍ ଏସବୁ କଭର୍ କରିବା ପାଇଁ ଆଣ୍ଡ ସବୁବେଳେ ଆମକୁ ସପୋର୍ଟ କରିବା ପାଇଁ। Thank you so much.
ନମସ୍କାର ଦର୍ଶକ ବନ୍ଧୁ, ଆଜି କଟକର ମିଲନ ଷ୍ଟୁଡ଼ିଓରେ ମୁଁ ମୀନା ପଟ୍ଟନାୟକ ଗୋଟିଏ ରୋମାଣ୍ଟିକ୍ ଗୀତଟେ ରେକର୍ଡ଼ିଂ କରାହେଇଛି। ଏଥିରେ ପ୍ରୀତମ ରକଷ୍ଟାର ଆମର ପ୍ରୀତମ ଭାଇ ଅଛନ୍ତି। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭୟ ମଲିଆଜୀ ସାର୍ ଏବଂ ଏଇ ଗୀତଟିକି ଲେଖିଛନ୍ତି ଲିଟନ କୁମାରଜୀ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଏ ଗୀତଟି ନିଶ୍ଚିତ ଭାବରେ ଭଲ ଲାଗିବ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଗୋଟେ ସୁନ୍ଦର ଗୀତ ଆପଣଙ୍କୁ ଭେଟି ଦେଉଛି, ଯେଉଁ ଗୀତଟିର ଟାଇଟଲ୍ ଆମେ ରଖିଲୁ ଇସ୍କ ବିସ୍କ ପ୍ୟାର ପ୍ୟାର। ବହୁତ ସୁନ୍ଦର ଗୀତଟି ଆପଣମାନଙ୍କୁ ଭେଟି ଦେଉଛି, ଯେଉଁ ଗୀତଟିକୁ ଗାଇଛନ୍ତି ଓଡ଼ିଶାର ରକଷ୍ଟାର, ଆପଣମାନେ ଜାଣିଥିବେ, ମାନସ ପ୍ରୀତମ ଭାଇ ଏବଂ ତାଙ୍କ ସହିତ ଗାଉଛନ୍ତି ମୋର ବଡ଼ ଭଉଣୀ ମୀନା ପଟ୍ଟନାୟକ, ସଚ୍ ଆନ୍ ଆମେଜିଂ ସିଙ୍ଗର। ଆଉ ଗୀତଟିକୁ ଲେଖିଛନ୍ତି କୁମାର ଲିଟନ ଭାଇ ଏବଂ ଗୀତଟିକୁ କମ୍ପୋଜିସନ୍ କରିଛି ମୁଁ ଏବଂ ଆରେଞ୍ଜମେଣ୍ଟ କରିଛନ୍ତି ସୀତାରାମ ଭାଇ। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଧନ୍ୟବାଦ ଦେବାକୁ ଚାହିଁବି ଇ ନ୍ୟୁଜ୍କୁ। ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଉ ଗୀତଟି ବହୁତ ସୁନ୍ଦର ହେଇଛି, ଆପଣ ଲାଇକ୍ କରନ୍ତୁ। And my all respect and all credits goes to my papa, honourable legend Dinabandhu Malia. ମୋ ବାବାଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆଜି ତାଙ୍କ ବ୍ୟସ୍ତତା ଜୀବନ ଭିତରୁ ସିଏ ଟାଇମ୍ ବାହାର କରି ଆମକୁ ସମୟ ଦେଲେ ଆଉ ଗୀତଟିକୁ ଆମେ ଏନ୍ଜୟ ମଧ୍ୟ କରିଛୁ ଷ୍ଟୁଡ଼ିଓ ଭିତରେ। ଆପଣମାନେ ଏନ୍ଜୟ କରିବେ ବୋଲି ଆଶା। ଗୀତଟିକୁ ଆପଣମାନେ ଏନ୍ଜୟ କରନ୍ତୁ, ବହୁତ ହିଁ ସୁନ୍ଦର ହେଇଛି। Lots of love to you.